ହ୍ୟାଲୋ ପିଲାମାନେ, welcome back to my YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରତିଶବ୍ଦ। ଆଉ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବିପରୀତ ଶବ୍ଦ ଗୁଡ଼ିକ ପଢ଼େଇ ସାରିଛି, ଆଉ ମୁଁ ଆଶା କରୁଛି ତୁମେମାନେ ସେଇଗୁଡ଼ାକ ଦେଖିଥିବ। ଯଦି ଦେଖିନାଅ, ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିପାରିବ। ଠିକ୍ ଅଛି ପିଲାମାନେ, ତ ଚାଲ ଆଜି ଆମେ ପଢ଼ିବା କ'ଣ? ପ୍ରତିଶବ୍ଦ। ନା ମନେ ରଖ, ପ୍ରତିଶବ୍ଦ ପ୍ରଥମେ କାହାକୁ କୁହାଯାଏ? ଦେଖ ନା, ପ୍ରତିଶବ୍ଦ କାହାକୁ କୁହାଯାଏ ନା, ବେଳେବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ମାନେ ବହୁତ ସାରା ଶବ୍ଦର ଅର୍ଥ କିନ୍ତୁ ଗୋଟେ ଥିବ, ବୁଝିପାରୁଛ? ଅର୍ଥ ଗୋଟେ ଥିବ, ତାକୁ ହିଁ ଆମେ କ'ଣ କହିବା ନା ପ୍ରତିଶବ୍ଦ ବୋଲି କହିବା। ଠିକ୍ ଅଛି, ତ ଚାଲ ଆମେ ଏ ପ୍ରତିଶବ୍ଦ ଆଜି ଦେଖିବା। ନା ପ୍ରଥମେ ଦେଖିବା ଅଗ୍ନି। ଅଗ୍ନି ମାନେ ଜାଣିଛ କ'ଣ? ନିଆଁ ନା? ଅଗ୍ନି ମାନେ ନିଆଁ କି ନାହିଁ? ବୁଝିପାରୁଛ? ତ ମୁଁ ଏଇଗୁଡ଼ାକ ଯେଉଁ ତୁମେ ପଢ଼ିବ, ଏଇଗୁଡ଼ାକ ଦେଖ, ଏତେ ସାରା ପ୍ରତିଶବ୍ଦ ମନେ ରଖିବାକୁ ତୁମକୁ କଷ୍ଟ ଲାଗିବ, କିନ୍ତୁ ତୁମ ପାଇଁ ମୁଁ ଗୋଟେ ସୁପର ଟ୍ରିକ୍ ନେଇ ଆସିଛି। ଆଉ ସେଇ ଟ୍ରିକ୍ ମାଧ୍ୟମରେ ଗୋଟେ ଗପ ଦ୍ୱାରା ମୁଁ ତୁମକୁ ଏଇଗୁଡ଼ାକ ସବୁ ମନେ ରଖେଇଦେବି। ଠିକ୍ ଅଛି, ଟେନସନ୍ ନେବାରେ କିଛି ନାହିଁ। ଦେଖ ନା, ଅଗ୍ନିର କ'ଣ ହେବ? ଅନଳ ହେଇଯିବ, ବହ୍ନି ହେଇଯିବ, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ, ସର୍ବଭକ୍ଷ, ବୃହଭାନୁ। ଠିକ୍ ଅଛି, କ'ଣ ତ ପ୍ରଥମେ ଦେଖ ନା, ଅନଳ ବୋଲି ଗୋଟେ ପିଲାଟି ଥିଲା। ଠିକ୍ ଅଛି, ଅନଳ ବୋଲି ଗୋଟେ ପିଲାଟି ଥିଲା। ଠିକ୍ ଅଛି, ଆଉ ସେ ପିଲା କ'ଣ ନା ପାବକରେ କ'ଣ କରିଦେଲା? ପାବକ, ବୁଝିପାରୁଛ? ପାବକରେ ବହ୍ନି, ବୁଝିପାରୁଛ? ପାବକରେ କ'ଣ କରିଦେଲା? ବହ୍ନି, ବୁଝିପାରୁଛ? ତ ସେ ଯେତେବେଳେ ପାବକରେ ବହ୍ନି କରିଦେଲା ବା ପାଦରେ ତାର କ'ଣ ନା ନିଆଁ ଲାଗିଗଲା, ବୁଝିପାରୁଛ? ବହ୍ନି ହେଇଗଲା, ତ ହୁତୁ ହୁତୁ ହେଇ ଜଳିଗଲା। ତ ହୁତୁ ହୁତୁରୁ କ'ଣ ମନେ ରଖିବ? ହୁତାସନ। କ'ଣ? ହୁତାସନ। ଠିକ୍ ଅଛି, ପ୍ରଥମେ କ'ଣ କଲି? ଅନଳ ବୋଲି ପିଲାଟେ ଥିଲା, ହଁ ନାଇଁ? ତା ପାବକରେ ବହ୍ନି ଲାଗିଗଲା ବା ତା ପାଦରେ ଏମିତି ପାବକକୁ ପାଦ ଏମିତି ମନେ ରଖିବ, ତା ପାଦରେ ନିଆଁ ଲାଗିଯାଇଛି। ଆଉ କେମିତି ଜଳୁଛି? ହୁତାସନ। ଠିକ୍ ଅଛି, ଆଉ ଜଳେଇ ଦେଇଛି କିଏ? ବୈଶାନର। କିଏ ଜଳେଇ ଦେଇଛି? ବୈଶାନର। ମନେ ରହିଲା? ଆଉ ସେ ଦେଖୁଛନ୍ତି କିଏ? ତାର ଦୁଇଟା ଭାଇ ଅଛନ୍ତି, ଗୋଟେ ଚିତ୍ରଭାନୁ, ଗୋଟେ ବୃହଭାନୁ। ଠିକ୍ ଅଛି, ଆଉ ସେ ନିଆଁଟା ହେଉଛି ସର୍ବଭକ୍ଷ୍ୟ, ସବୁ ଖାଇଦେବ। ଲାଷ୍ଟକୁ ତାକୁ ଜାଳିଦେଲା। ବୁଝିପାରିଲ? ଆଉ ଥରେ କହିଦିଏ ଟ୍ରିକ୍ଟା। ନା ଅନଳ ବୋଲି ପିଲାଟି ଥିଲା, ତା ପାବକରେ କ'ଣ ଲାଗିଗଲା? ବହ୍ନି। ତ ବହ୍ନିରୁ ବୁଝିପାରୁଛ ନା ଅଗ୍ନି ଲାଗିଗଲା। ଠିକ୍ ଅଛି, ଅନଳ ପାବକରେ ବହ୍ନି ଲାଗିଗଲା। କିପରି ଜଳିଲା? ହୁତାସନ ହେଇକି, ହୁତୁ ହୁତୁ ଜଳି, ହୁତୁ ହୁତୁରୁ ହୁତାସନ। ଆଉ ଲଗେଇ ଦେଇଛି କିଏ? ବୈଶାନର। କିଏ ଲଗେଇ ଦେଇଛି? ବୈଶାନର। ଠିକ୍ ଅଛି, ଆଉ ଦେଖୁଛନ୍ତି କିଏ? ଚିତ୍ରଭାନୁ ଆଉ ତା ବଡ଼ ଭାଇ ବୃହଭାନୁ। ବୁଝିପାରୁଛ? ଆଉ ସେ ବହ୍ନି ସବୁ ସର୍ବଭକ୍ଷ୍ୟ, ସବୁ ତାକୁ ଖାଇଦେଲେ। ତ ମନେ ରହିଲା ନା ପିଲାମାନେ ଅଗ୍ନିର? ଏବେ ଚାଲ ଅମୃତର ଦେଖିବା। କାହାର ଦେଖିବା? ଅମୃତ। ଅମୃତର ମନେ ରଖ ପୀୟୁଷ, ଅମୀୟ, ସୁଧା। ଆକୁ କ'ଣ କେମିତି ମନେ ରଖିବ ଦେଖ, ଆ ପାଇଁ ବି ସର୍ଟକଟ୍ ଟ୍ରିକ୍ ଅଛି। ତ ନା ASP ମନେ ରଖ। ASP ତମେ ଦେଖୁଛ, ଜଣକୁ ଡାକୁଛ ASP, ହଁ ନା? ASP ବୋଲି ଡାକୁଛ। ତ ଏରେ କ'ଣ ହେଇଯିବ? ଅମୀୟ, ଏସ୍ରେ ସୁଧା, ପିରେ ପୀୟୁଷ। ବା ଅମୃତ ପିଇବେ କେତେ ଜଣ ନା ତିନି ଜଣ, ଏମିତି ବି ମନେ ରଖିପାରିବ। ଦୁଇଟା ଭାଇ, ଗୋଟେ ଭଉଣୀ। ଠିକ୍ ଅଛି, ସୁଧା ଗୋଟେ ଭଉଣୀ, ଅମୀୟ ଆଉ ପୀୟୁଷ ଦୁଇ ଭାଇ, ଏମାନେ ଅମୃତ ପିଇବେ କହିକି କହୁଛନ୍ତି। ଠିକ୍ ଅଛି, ପୀୟୁଷ ଆଉ ଅମୀୟ ଆଉ ତାଙ୍କ ଭଉଣୀ କିଏ? ସୁଧା। ମନେ ରହିଲା? ଆଉ ଥରେ କହିଦିଏ, ASP ମନେ ରଖିପାରିବ ଅମୃତର, ଅମୀୟ, ପୀୟୁଷ, ସୁଧା। ବୁଝିପାରିଲ? ଏବେ ଦେଖ ଅରଣ୍ୟର ଦେଖିବା। କ'ଣ ଦେଖିବା? ଅରଣ୍ୟର। ଠିକ୍ ଅଛି, ଅରଣ୍ୟର କ'ଣ ହେଇଯିବ ନା ବିପିନ, କାନନ, ଅଟପି, ଗହନ, ବନ। ବୁଝିପାରୁଛ? ତ ମନେ ରଖ, ତମର କିଏ ତ ଗୋଟେ ସାଙ୍ଗ ଥିବ ଯାହା ନାଁ କି ବିପିନ, ବୁଝିପାରୁଛ? ତାକୁ ଅରଣ୍ୟକୁ ଯିବାକୁ ବହୁତ ଭଲ ଲାଗେ, ବୁଝିପାରୁଛ? ତ ଅରଣ୍ୟର କ'ଣ ହେଇଯିବ? ବିପିନ। ବୁଝିପାରୁଛ? ଆଉ ବିପିନ କ'ଣ କରୁଛି ନା କାନନକୁ ଯାଉଛି। ତମେ ନନ୍ଦନକାନନ ଜାଣିଛ କି ନା? ତ ସେ କୁଆଡ଼େ ଯାଉଛି? କାନନକୁ ଯାଉଛି। ତ ଯାଉଛି ମାନେ କ'ଣ? ଗହନ କରୁଛି। କ'ଣ କରୁଛି? ଗହନ। ଗମନରୁ ଆମେ ଗହନ ମନେ ରଖିପାରିବା। ତ ବିପିନ କାନନକୁ କ'ଣ କରୁଛି? ଗହନ କରୁଛି। ଠିକ୍ ଅଛି, ଆଉ କେମିତି ଗହନ କରୁଛି? ଅଟବିରେ, ଅଟୋରେ ଯାଉଛି, ଏମିତି ମନେ ରଖିପାରିବ। କ'ଣ? ଅଟବିରେ। ଆଉ ଶେଷରେ ଯାଇକି କେଉଁଠି ରହିଲା ନା ବନରେ ପହଞ୍ଚିଲା। ବୁଝିପାରୁଛ? ଆଉ ଥରେ କହିଦିଅ ଅରଣ୍ୟର। ଅରଣ୍ୟର କ'ଣ ହେଇଯିବ? ବିପିନ। ବିପିନ କୁଆଡ଼େ ଯିବ ନା କାନନକୁ ଯିବ। ଆଉ ଯିବ ମାନେ ଗହନ କରୁଛି, হয় ନା? କେଉଁଥିରେ ଗହନ କରିବ? ଅଟବି। ଆଉ ପହଞ୍ଚିଗଲା କେଉଁଠି? ବନରେ। ମନେ ରହିଲା? ମନେ ରହିଲା ନା ପିଲାମାନେ? ଦେଖ, ଏବେ ଦେଖିବା ଅସୁର। କ'ଣ ଦେଖିବା? ଅସୁର। ଅସୁରର ମନେ ରଖ ନା ଦୈତ, ଦାନବ, ଦନୁଜ ଏଇଭଳିଆ ସବୁ ଅଛି। ତ ମନେ ରଖ ନା ଅସୁରରେ ହେଇଯିବ କ'ଣ? ଏଇଠି ଦେଖିପାରୁଛ ନା ଗୋଟିଏ ଦାନବ ଅଛି, ମାନେ ଗୋଟେ ଦାନବ ଅଛି। ଠିକ୍ ଅଛି, କ'ଣ? ଦାନବ ଅଛି। ଆଉ ସେ ଦାନବର ନାଁ ହେଉଛି ଦୈତ୍ୟ। ଠିକ୍ ଅଛି। ସେ ଦାନବର ନାଁ କ'ଣ? ଦୈତ୍ୟ। ଠିକ୍ ଅଛି। ଆଉ ତା ଭଉଣୀର ନାଁ ହେଉଛି ଦନୁଜ। ମନେ ରହିବ। ଗୋଟେ ଅସୁର, ଅସୁରକୁ ଆମେ କ'ଣ କହିବା? ଦାନବ। ସେ ଦାନବର ନାଁ କ'ଣ? ଦୈତ୍ୟ। ତା ଭଉଣୀର ନାଁ ମନେ ରଖ ଦନୁଜ। ଏମିତି ମନେ ରହିବ। ଠିକ୍ ଅଛି। ଆଉ ଏମାନେ ମିଶିକି କ'ଣ ହେଇଗଲେ? ରାକ୍ଷସ ହେଇଗଲେ। କ'ଣ ହେଇଗଲେ? ରାକ୍ଷସ। ତ ରାକ୍ଷସ ବି ହେଇଯିବ କି ନା? ତ ଆଉ ଥରେ କହିଦିଏ ନା, ଗୋଟେ ଅସୁର ଅଛି, ସେ ଅସୁରର ନାଁ କ'ଣ ନା, ସେ ଯେଉଁ ଅସୁରକୁ ଆମେ ଦାନବ ବି କହିଥାଉ, ଦରେ ଦାନବ হয় ନାଇଁ? ଆଉ ତା ନାଁ ଦୈତ, ତା ଭଉଣୀ ନାଁ କ'ଣ? ଦନୁଜ। ଏମାନେ ମିଶିକି କ'ଣ ହେଇଗଲେ? ରାକ୍ଷସ ହେଇଗଲେ। ଆଉ ଏମାନେ ନିଶାଚର। ଠିକ୍ ଅଛି, ନିଶାଚର, ବୁଝିପାରୁଛ? ତ ନିଶାଚରରେ ଗଲେ, ବୁଝିପାରୁଛ? ମାନେ ରାତ୍ରିରେ ଗଲେ, ହେଲା। ଆଉ ତାଙ୍କୁ ଦେଖିଦେଲା କିଏ ଜାଣିଛ? ତାଙ୍କ ବାପା ଦୈତେୟ। ତ ଦୈତର ବାପା କିଏ? ଦୈତେୟ। ତାପରେ ଯେତେବେଳେ ପଚାରିଲା, ଆରେ ତମେ କ'ଣ ଏଠି ଚୋର ଫୋର କରିବାକୁ ଆଇଛ, ହଁ କି ନାଇଁ? ସେ କହୁଛନ୍ତି ଦିଦି ନା ଦିତି ସୁତ, ମାନେ ତା ଦିଦି ଆଡ଼େ ଦେଇଦେଉଛି ନା ଦୋଷଟା ତା ଦିଦି ଆଡ଼େ ଦେଇଦେଉଛି, କହୁଛି ଦିତି ସୁତ, ଦିତି ସୁତ। ମନେ ରହିଲା ପିଲାମାନେ? ଆଉ ଥରେ ଦେଖ, ମୁଁ କହୁଛି ନା, ଅସୁରର କ'ଣ ହେଇଯିବ? ଆକୁ ତ ଘୋଷିକି ଆମେ ମନେ ରଖିପାରିବା ନାହିଁ। ତ ଦେଖ, ଏଇ ଟ୍ରିକ୍ ମାଧ୍ୟମରେ ହିଁ ମନେ ରଖ। ଠିକ୍ ଅଛି। ଅସୁରକୁ ଆମେ ଦାନବ ବୋଲି ଜାଣିଛେ। ତ ଦାନବର ନାଁ କ'ଣ ହେଇଛି? ଦୈତ। ତା ଭଉଣୀର ନାଁ କ'ଣ? ଦନୁଜ। ଏମାନେ ମିଶିକି କ'ଣ ହେଇଗଲେ? ରାକ୍ଷସ। ଆଉ ନିଶାଚର। ଠିକ୍ ଅଛି। ଚୋରି କାମ କରିବାକୁ ଗଲେ, ଦେଖିଦେଲେ କିଏ? ଦୈତେୟ, ତାଙ୍କ ବାପା। ଆଉ ଲାଷ୍ଟକୁ ଇଏ ପିଲାଟା ଦୋଷ ଦେଇଦେଉଛି କାହାକୁ? ଦୈତ ଦୋଷ ଦେଇଦେଉଛି, କହୁଛି ଦିତି ସୁତ, ମୋତେ ଦିତି ସୁତ ବା କହିଥିଲେ ଯିବା କହିକି। ଠିକ୍ ଅଛି, ମନେ ରହିଲା। ତ ଚାଲ ଏବେ ଆମେ ଦେଖିବା ଆକାଶ। କ'ଣ ଦେଖିବା? ଆକାଶ। ତ ଆକାଶର ମନେ ରଖ ନା, ଏଇଠି ଅମ୍ବର। କ'ଣ? ଅମ୍ବର। ଠିକ୍ ଅଛି। ଆଉ ଅମ୍ବର ବୋଲି ପିଲାଟି ଅଛି, ବୁଝିପାରୁଛ? ଏମିତି ଆକାଶକୁ ଆମେ କ'ଣ ଅମ୍ବର, ଅମ୍ବର ହେଉଛି ଆକାଶ। ତ ଅମ୍ବର ବୋଲି ପିଲାଟି ଅଛି। ଠିକ୍ ଅଛି। ତ ତା ସାଙ୍ଗ ହେଉଛି କିଏ? ନଭ। ତା ସାଙ୍ଗ ହେଉଛି ନଭ। ଠିକ୍ ଅଛି। ଆଉ ଅମ୍ବର ଆଉ ନଭର ବହୁତ ଇଚ୍ଛା ଯେ ସେମାନେ ଅନ୍ତରୀକ୍ଷକୁ ଯିବେ। କୁଆଡ଼େ ଯିବେ? ଅନ୍ତରୀକ୍ଷକୁ ଯିବେ। ବୁଝିପାରୁଛ? ତ ଅମ୍ବର ଆକାଶ, ବୁଝିପାରୁଛ? ଆଉ ଅମ୍ବରର ସାଙ୍ଗ କିଏ ନା ନଭ। ସେମାନେ କୁଆଡ଼େ ଯିବେ? ଅନ୍ତରୀକ୍ଷକୁ ଯିବେ। ଠିକ୍ ଅଛି। ଆଉ ସେମାନେ ବିହାୟସ ରୂପରେ ଗଗନ ଦେଇଯିବେ। କିପରି ଯିବେ? ବିହାୟସ ରୂପରେ, ବିହଙ୍ଗମ ଯେମିତି କହିଥିଲି ନା, ବୁଝିପାରୁଛ? ପକ୍ଷୀର ପ୍ରତିଶବ୍ଦ କ'ଣ? ବିହଙ୍ଗମ। ତ ବିହାୟସ ଦେଇ କୁଆଡ଼େ ଯିବେ? ଗଗନକୁ ଯିବେ। ଗଗନ ମାନେ ଉପରକୁ ଯିବେ। ବୁଝିପାରୁଛ କି ନା? ତ କିଏ ଅଛି? ଅମ୍ବର ଅଛି। ଅମ୍ବରର ସାଙ୍ଗ କିଏ ନା ନଭ। ଠିକ୍ ଅଛି। ଏମାନଙ୍କର ଆଶା କ'ଣ? ଅନ୍ତରୀକ୍ଷକୁ ଯିବେ, হয় ନା? ଏମାନେ ବିହାୟସ ଦେଇ କୁଆଡ଼େ ଯିବେ ନା ଗଗନକୁ ଯିବେ। ଠିକ୍ ଅଛି। ଗଗନ ଯିବେ। ଗଗନ ଦେଇ ସେମାନେ କୁଆଡ଼େ ଗଲେ? ଅନ୍ତରୀକ୍ଷକୁ ଗଲେ। ମନେ ରହିଲା? ଆଉ ଥରେ କହିଦିଏ, ଅମ୍ବର ଅଛି, ତା ସାଙ୍ଗ ହେଉଛି ନଭ, ହଁ କି ନାଇଁ? ଆଙ୍କ ଆଶା ଅଛି ଅନ୍ତରୀକ୍ଷକୁ ଯିବା ପାଇଁ। ତ ଏମାନେ ଯିବାକୁ ବାହାରିଲେ ଆଉ ବିହାସ ଦେଇ ଗଗନକୁ ଗଲେ। ଗଗନରୁ କୁଆଡ଼େ ଗଲେ? ଅନ୍ତରୀକ୍ଷକୁ ଗଲେ। ଆଉ ଯେତେବେଳେ ଅନ୍ତରୀକ୍ଷକୁ ଯାଇ ଦେଖିଲେ ଶୂନ୍ୟ। ଅନ୍ତରୀକ୍ଷରେ କ'ଣ କିଛି ନାହିଁ। ବୁଝିପାରୁଛ ନା? ଲାଷ୍ଟକୁ ଏଇ ଯେଉଁ ନଭ କ'ଣ କହିଲା ଜାଣିଛ? ବିୟତ ବୋଲି କହିଦେଲା ରାଗିକି, ବିୟତ କିଛି ନାହିଁ। ଆଉ ବିଷ୍ଣୁପଦ କହିଦେଲା ଆଉ ନାକରେ କହିଦେଲା। ଠିକ୍ ଅଛି। ବିଷ୍ଣୁପଦ ନାକରେ କହିଦେଲା, ବିୟତ କହିଦେଲା, ହଁ ନାଇଁ? ଆଉ ବିଷ୍ଣୁପଦ ନାକରେ କହିଦେଲା। ସେ ତ ଅକ୍ସିଜେନ୍ ମାସ୍କ ପିନ୍ଧିଲା ନା, ନାକରେ କ'ଣ କହିଦେଲା ନା ବିଷ୍ଣୁପଦ କହିଦେଲା। ବୁଝିପାରୁଛ? ତ ଆକାଶର ମନେ ରହିଲା। ଆଉ ଥରେ କହିଦିଏ ପିଲାମାନେ, ଆକାଶର କ'ଣ ହେଇଯିବ ନା ମନେ ରଖ, ଆକାଶର ହେଇଯିବ ନା ଅମ୍ବର ପିଲା ଥିଲା, ତା ସାଙ୍ଗ ହେଉଛି ନଭ। ଏମାନଙ୍କର ଇଚ୍ଛା କ'ଣ? ଅନ୍ତରୀକ୍ଷକୁ ଯିବା ପାଇଁ। ଠିକ୍ ଅଛି। ଆଉ ଏମାନେ କ'ଣ ବିହାୟସ ଦେଇ, হয় ନାଇଁ, ଗଗନକୁ ଗଲେ। ଆଉ ଗଗନରୁ ଡାଇରେକ୍ଟ ଅନ୍ତରୀକ୍ଷକୁ ଗଲେ। ଯେତେବେଳେ ଏମାନେ ଯାଇ ପହଞ୍ଚିଛନ୍ତି, ଦେଖିଲେ କ'ଣ? ଅନ୍ତରୀକ୍ଷରେ ଶୂନ୍ୟ। ସେଇଥିପାଇଁ ଏ ନଭ ରାଗିକି ବିୟତ କହିଦେଲା ଆଉ ଏ ଯେଉଁ ନାକରେ ସିଏ ବିଷ୍ଣୁପଦ କହିଦେଲା। ବୁଝିପାରୁଛ? ମନେ ରହିଲା ପିଲାମାନେ? ବୁଝିପାରୁଛ ନା? ନେକ୍ସଟ ଦେଖ। ନେକ୍ସଟ ଏଇଠି ଦେଖିପାରୁଥିବ ନା ଆଖି। କ'ଣ ନେକ୍ସଟରେ ଆମେ କ'ଣ ଦେଖିବା? ଆଖି। ଆଖିରେ କ'ଣ ହେଇଯିବ ମନେ ରଖ ନା, ଆଖିକୁ ଆମେ ନେତ୍ର କହିପାରିବା, ନୟନ କହିପାରିବା, ଲୋଚନ। ଠିକ୍ ଅଛି। ତ ମନେ ରଖ ନା, ଏଇଠି କ'ଣ ହେବ ନା ନେତ୍ର ବୋଲି ପିଲାଟି ଥିଲା। ମନେ ରହିଲା? ନେତ୍ର ବୋଲି ପିଲାଟି ଥିଲା। ଠିକ୍ ଅଛି। ଏଇଠି କ'ଣ ହେବ ନା ସିଏ ତା ଭାଇ ଗୋଟେ ଅଛି ଲୋଚନ। ଠିକ୍ ଅଛି। ତା ଭାଇ ଅଛି କ'ଣ? ଲୋଚନ। ଠିକ୍ ଅଛି। ଇଏ ନା ଲୋଚନ କ'ଣ କହୁଛି? ଇଏ ଚକ୍ଷୁ କହୁଛି। ସିଏ କିନ୍ତୁ ନେତ୍ର କ'ଣ କହୁଛି ନା ଆଖିକୁ ଅଖି କହୁଛି। ମନେ ରହିବ? ଆଖିକୁ କ'ଣ କହୁଛି? ଅଖି। କିନ୍ତୁ କ'ଣ ନା ନେତ୍ର ତା କଥା ମାନୁନି, ହଁ କି ନାଇଁ? ଏଠି ଲୋଚନ ଚକ୍ଷୁ କହିଲା ବେଳେ ନେତ୍ର କହୁଛି କ'ଣ? ଅଖି। ମନେ ରହିବ?
ଆଉ ସିଏ ପୁଣି ଲୋଚନ ବୁଝଉଛି, ତୁ ନହେଲେ ନୟନ କହ, ଠିକ୍ ଅଛି। କ'ଣ ନା ଆଖି ନ କଲେ ନାହିଁ, ତୁ କ'ଣ ଚକ୍ଷୁ କହ, ନହେଲେ ନୟନ କହ। କିନ୍ତୁ ଇଏ ତଥାପି କହୁନି। ସେଇଥିପାଇଁ ସିଏ କହୁଛି, ତା ବଡ଼ ଭାଇ ଯିଏ ଲୋଚନ, ସେ କହୁଛି, ଇ କ୍ଷଣ ଦୃକ୍ କିନା ଦେବି ଦୃଶ ହେଇଯିବ। ବୁଝିପାରୁଛ ତ? ଆଖିର କ'ଣ ହେଇଯିବ? ଦୃକ୍ ହେଇଯିବ, ଦୃଶ ହେଇଯିବ। ଆଉ ଥରେ ଦେଖ, ଟ୍ରିକ୍ଟା କହିଦିଏ ନା। ଆଖିର କ'ଣ ହବ? ଆଖିର କହିଥିଲି ଆଖି ମନେ ରଖିବା ପାଇଁ ନା ନେତ୍ର ବୋଲି ଗୋଟେ ପିଲାଟି ଅଛି। ଆମେ କ'ଣ ଆମ ନେତ୍ରରେ ଦେଖୁଛେ ତ? ନେତ୍ର ମାନେ କ'ଣ? ଆଖି। ବୁଝିପାରୁଛ? ନେତ୍ର ପିଲାଟି ଅଛି, ତା ବଡ଼ ଭାଇ ହେଉଛି ଲୋଚନ। ଇଏ କ'ଣ କହୁଛି? ତା ବଡ଼ ଭାଇ ତ ଆଖିକୁ ଚକ୍ଷୁ କହୁଛି ଆଉ ନୟନ କହୁଛି। ତୁ ନେତ୍ର, ତୁ ନୟନ କହ, ନହେଲେ ଚକ୍ଷୁ କହ। ଇଏ କିନ୍ତୁ କହୁଛି ଖାଲି ଅଖି। ତ ସେଇଥିପାଇଁ ତା ବଡ଼ ଭାଇ ଲୋଚନ ରାଗି ଯାଇକି କହୁଛି, ଇ କ୍ଷଣ ଦୃକ୍ କିନା ଦେବି ତୋର ଦୃଶ୍ୟ ହେଇଯିବ। ତ ପିଲାମାନେ, ମନେ ରହିଲା ତ? ଭଲ ଲାଗୁଛି ନା ପିଲାମାନେ? ତ ପିଲାମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ତୁମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଠିକ୍ ଅଛି ପିଲାମାନେ, thank you ପିଲାମାନେ।